ଅମ୍ବାଭୋନା ଥାନା ଆକ୍ରମଣରେ ବିଧାୟକ ସୁଶାନ୍ତଙ୍କ ଲିଙ୍କ ଅଭିଯୋଗକୁ ନେଇ ହଲଚଲ ରାଜ୍ୟ ରାଜନୀତି। ଗିରଫ ଦାବି କରି ବର୍ଷିଲା ବିଜେପି। ଏସ୍ପି କହିଲେ 102 ଜଣଙ୍କ ନାଁରେ ମାମଲା ହୋଇ ଚାଲିଛି କାର୍ଯ୍ୟାନୁଷ୍ଠାନ। ରାଜନେତାଙ୍କ ସମ୍ପୃକ୍ତିର ବି ଚାଲିଛି ତଦନ୍ତ। ଘନଉଛି ରେଞ୍ଜ ରୋଭର ଦୁର୍ଘଟଣା ରାଜନୀତି। ଝାରସୁଗୁଡ଼ା ବିଧାୟିକାଙ୍କ ଭାଇ ବିଶାଲ ଦାସଙ୍କ ଗିରଫ ଦାବିରେ କମିଶନରେଟ୍ ପୋଲିସ କାର୍ଯ୍ୟାଳୟ ସାମ୍ନାରେ ଛାତ୍ର କଂଗ୍ରେସର ଜୋରଦାର ବିକ୍ଷୋଭ। ବିଜେପି କହିଲା ଅନ୍ୟାୟ ବଢୁଛି, ସରକାରର ପତନ ସୁନିଶ୍ଚିତ। ଜନ୍ତାରେ ବାଘ, ଗାଁ ପାଖ ଜଙ୍ଗଲରେ ବୁଲୁଛି ବାଘୁଣୀ। ନୂଆପଡ଼ା ଧର୍ମବନ୍ଧା ରେଞ୍ଜରେ ସାଥୀହରା ବାଘୁଣୀର ଗର୍ଜନକୁ ନେଇ ଛାନିଆ ଅଞ୍ଚଳବାସୀ। କଲରାପତରିଆ ମୁହଁରେ 7 ଦିନରେ 2 ଜୀବନ ଯିବା ପରେ ସ୍ୱଭାବ ପରିବର୍ତ୍ତନକୁ ନେଇ ବନ୍ୟପ୍ରାଣୀ ବିଶେଷଜ୍ଞଙ୍କ ଚିନ୍ତା। ବର୍ଷା ଅଭାବ ସହ ଜଳସେଚନରେ ଅବ୍ୟବସ୍ଥା, ଅମଳ ଋତୁରେ ଶୁଖିଲା ପଡ଼ିଛି ବିଲ। ଚାଖଣ୍ଡେ କଅଁଳି ମରିବାକୁ ବସିଛି ଫସଲ। ନୟାଗଡ଼ ଓ ଗଞ୍ଜାମରେ ମରୁଡ଼ି ସ୍ଥିତି। ଉଜୁଡ଼ା ଧାନ ଫସଲକୁ ଦେଖି ଋଣ ଶୁଝିବା ଚିନ୍ତାରେ ନୟାଗଡ଼ ରଣପୁରରେ ଚାଷୀଙ୍କ ଆତ୍ମହତ୍ୟା ଅଭିଯୋଗ। ଉତ୍କଟ ବାୟୁ ପ୍ରଦୂଷଣ ଭିତରେ ଦିଲ୍ଲୀକୁ ଘାରିଲା ଦୀପାବଳି ଡର। ଆସନ୍ତା 13ରୁ ପୁଣି ଫେରିବ ଅଡ୍ ଇଭିନ୍ କଟକଣା। ଦଶମ ଦ୍ୱାଦଶକୁ ଛାଡ଼ି ନଭେମ୍ବର 10 ଯାଏଁ ସବୁ କ୍ଲାସ୍ ଛୁଟି। ଶ୍ୱାସରୋଗୀଙ୍କ ସଂଖ୍ୟାରେ ଅଚାନକ 20% ଯାଏଁ ବୃଦ୍ଧି ସୂଚନା। ଭାରତ ଡାଲି ପରେ ଭାରତ ଅଟା। ସାରା ଦେଶରେ ବିଭିନ୍ନ କେନ୍ଦ୍ରୀୟ ଆଉଟଲେଟ୍ ଓ ମୋବାଇଲ ଭ୍ୟାନ୍ ଜରିଆରେ କେଜି ପିଛା 27 ଟଙ୍କା 50ରେ ମିଳିବ ଭାରତ ଅଟା। ନୂଆଦିଲ୍ଲୀରେ ଶୁଭାରମ୍ଭ କଲେ କେନ୍ଦ୍ର ଯୋଗାଣ ମନ୍ତ୍ରୀ ପୀୟୁଷ ଗୋଏଲ। 60 ଟଙ୍କାରେ ମିଳୁଛି ଭାରତ ବୁଟ ଡାଲି। ଏବଂ ମୁହଁ ଜଣଙ୍କର, ଦେହ ଆଉ କାହାର। ଅଭିନେତ୍ରୀ ରଶ୍ମିକା ମନ୍ଦାନାଙ୍କ ଡିପ୍ ଫେକ୍ ଏଆଇ ଭିଡିଓକୁ ନେଇ ସୋସିଆଲ ମିଡିଆରେ ତୀବ୍ର ପ୍ରତିକ୍ରିୟା। ଉଦ୍ବେଗ ପ୍ରକାଶ କରି କାର୍ଯ୍ୟାନୁଷ୍ଠାନ ଦାବି କଲେ ଅମିତାଭ ବଚ୍ଚନ। ସତର୍କ କରାଇଲେ କେନ୍ଦ୍ରମନ୍ତ୍ରୀ।